ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରତ କୁମାର ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥିଲା ତା ଡିସ୍କସନ୍ କରିବା। ଯେଉଁ ହିଷ୍ଟ୍ରିରେ ଦୁଇଟି ପାର୍ଟ ଆମେ ପଢ଼ିଥିଲେ, ତାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ମୁଁ ଏଥିରେ 58 କ୍ୱେଶ୍ଚନ୍ ରଖିଛି। ତ ଆସନ୍ତୁ ଦେଖିବା ବିଟ୍ ବାଇ ବିଟ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, ଦେଖନ୍ତୁ, The Indian National Congress was founded in dash. Indian National Congress କେବେ ଫାଉଣ୍ଡେଡ଼ ହେଇଥିଲା? ଆପଣ ଜାଣିଛନ୍ତି 1800, ଆନ୍ସର୍ ହେଲା 1885 ମସିହାରେ ଫାଉଣ୍ଡିଂ ହେଇଥିଲା। ତାପରେ next, who was the known as Grand Old Man of India? Grand Old Man of India କାହାକୁ କୁହନ୍ତି ନା ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ Grand Old Man of India କୁହାଯାଏ। Next question, the Swadeshi Movement was launched in response to dash. Swadeshi Movement କାହା ପାଇଁ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ଆପଣ ଜାଣିଛନ୍ତି, ପାର୍ଟିସନ୍ ବେଙ୍ଗଲ ଯେଉଁଟା, answer the partition of Bengal. 1905 ମସିହା ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ତା ପାଇଁ ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଥିଲା। ତ next question, the separate electorates for Muslim are introduced under which act? କେଉଁ ଆକ୍ଟ ଅନୁସାରେ ସେପାରେଟ୍ ଇଲେକ୍ଟୋରେଟ୍ ମୁସଲିମ ପାଇଁ ହୋଇଥିଲା ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯେଉଁଟାକି ମର୍ଲେ ମିଣ୍ଟୋ ରିଫର୍ମସରେ ଡିସିସନ୍ ନିଆହେଇଥିଲା। ତ ଆନ୍ସର୍ ହେବ Indian Council Act 1909. The first session of the Indian National Congress was presided over by dash. ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଆପଣ ଜାଣିଛନ୍ତି, ଡିସ୍କସନ୍ କରିଥିଲେ ଆମେ, ଉମେଶ ଚନ୍ଦ୍ର ବାନାର୍ଜୀ। ଆପଣ ଟିକେ ସେଇ ଦୁଇଟା ଭିଡ଼ିଓକୁ ଭଲସେ ଶୁଣିବେ ମୋର, ଏଥିରେ ସବୁର ଆନ୍ସର୍ ଅଛି, 100% ଆପଣ ପାଇଯିବେ। Next question, in which year All India Muslim League was founded? କେଉଁ ବର୍ଷ All India Muslim League foundation କରାଯାଇଥିଲା? ଆନ୍ସର୍ ଅଛି, ଆପଣ ଜାଣିଛନ୍ତି, 1906 ମସିହାରେ ଢାକାଠାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ଫାଉଣ୍ଡେସନ୍ ହୋଇଥିଲା। ତାପରେ next question, the phrase "Swaraj is my birthright and I shall have it", A famous word କିଏ କହିଥିଲେ? କାଲି ଆମେ କହୁଥିଲେ ଯେ କି ବାଲ ଗଙ୍ଗାଧର ତିଲକଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱରାଜ। ସେ ଆନ୍ସର୍ ହେବ ବାଲ ଗଙ୍ଗାଧର ତିଲକ, ବିଜି ତିଲକ। ସେ ଭିଡ଼ିଓଟିକୁ ଫାଷ୍ଟ ଟିକେ ଶୁଣିବେ ତ ଆପଣ 100% ସବୁର ଆନ୍ସର୍ ଆପଣ ପାଇଯିବେ, ନିଜେ କିଛି ନିଜେ କରିପାରିବେ ଆରାମସେ ୱିଦାଉଟ୍ ଏନି। 100% ଗୋଟେ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆସିବ, 100%, ଏଇଟା ତ sure. The leader who actively promoted Hindu Muslim unity is often referred to as the Mahatma before Gandhi. ଗାନ୍ଧୀଙ୍କ ପୂର୍ବରୁ ମହାତ୍ମା ଆଖ୍ୟା ଦିଆଯାଇଥିଲା ହିନ୍ଦୁ ମୁସଲମାନଙ୍କର ୟୁନିଟିକୁ ନେଇକି। ସେ ହେଉଛନ୍ତି କିଏ ନା ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଥିଲେ ଜି.କେ. ଗୋଖଲେ, ଆପଣ ଜାଣିଛନ୍ତି। ସେ ହିନ୍ଦୁ ମୁସଲିମ ୟୁନିଟିକୁ ବହୁତ ଦେଖୁଥିଲେ। ଆମେ କଥା ହେଇଥିଲେ ପୂର୍ବ ଭିଡ଼ିଓରେ ଯେମିତି ସେ ମଡରେଟ୍ ନା ସରି ମଡରେଟ୍ର ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ସେ ସବୁବେଳେ ହିନ୍ଦୁ ୟୁନିଟିକୁ ଦେଖୁଥିଲେ ଏବଂ ଏଜୁକେସନ୍ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଗୋପାଳ କୃଷ୍ଣ ଗୋଖଲେ। The Surat Split 1907 was primarily due to dash. ଯେଉଁ ସୁରଟ ସ୍ପ୍ଲିଟ୍ ହୋଇଥିଲା ଆମର, ଆମେ ଯେଉଁଟା moderate extreme to difference between moderate extreme ପାଇଁ ହେଇଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲର ଡିଷ୍ଟର୍ବାନ୍ସ ପାଇଁ। ଆପଣ ଜାଣିଛନ୍ତି, ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ ଦୁଇ ଭାଗରେ ବିଭକ୍ତ ଥିଲା ସୁରଟ ସ୍ପ୍ଲିଟ୍, କଥା ହେଇଥିଲେ। Indian Council Act 1892 primarily aimed to dash. 1892 ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କ'ଣ ଥିଲା ଆପଣ? Increase in Indian representation in Legislative Council, ଯେଉଁଟାକି 3ରୁ 16 ଜଣ ମେମ୍ବରକୁ ଇନକ୍ରିଜ୍ କରାଯାଇଥିଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892 ଅନୁସାରେ। Next, which revolutionary was involved in the assassination Curzon Wyllie in London in 1909? 1909 ମସିହାରେ ଯେଉଁ କର୍ଜନକୁ ଗୁଳି କରିକି କ୍ଲୋଜ୍ରୁ ମାରିଥିଲେ ମିଟିଂରେ ଯାଇକି, ମୁଁ କହିଥିଲି କାଲି, ସେ କିଏ? ତାଙ୍କ ନାଁ ହେଉଛି ମଦନଲାଲ ଢିଙ୍ଗରା। ଆନ୍ସର୍ ହେବ ମଦନଲାଲ ଢିଙ୍ଗରା। Next question, who among the following establish the Servants of Indian Society? Servant of Indian Society ଯଦି ବାହାର କରିଥିଲେ, କିଏ କରିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। Next question, which prominent leader wrote the book Poverty and Un-British Rule in India, advocate drain theory? Drain theory କାହାର ଥିଲା ନା ଦାଦା ଭାଇ ନାରୋଜୀ। ଆପଣ ଆନ୍ସର୍ ହେବ କିଏ ନା ଦାଦା ଭାଇ ନାରୋଜୀ। ଏସବୁ ପରୀକ୍ଷାରେ ମଷ୍ଟ ଆସିବ, ଗୋଟେ ଆନ୍ସର୍ ନିହାତି କ୍ୱେଶ୍ଚନ୍ ଆସିବ। ଆପଣ ଟିକେ ଭଲସେ ଦେଖିଦେବେ ଭିଡ଼ିଓଟି। ଫାଷ୍ଟ ଆମର ଅବଜେକ୍ଟିଭ ଭିଡ଼ିଓ ଟିକେ ଶୁଣିବେ, ତାପରେ ଆପଣ ଆନ୍ସର୍ କରିବେ, ବହୁତ ଇଜି ଲାଗିବ। Who was the known as the father of Indian unrest? Father of Indian unrest କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକକୁ, ଯିଏକି ଚିରୋଲ ଦେଇଥିଲେ, ଆମେ କଥା ହେଇଥିଲେ।
Vernacular Press Act aimed at restricting Indian language press was passed in କେଉଁ ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ହେଇଥିଲା ନା 1878 ମସିହାରେ, ଯେଉଁ ଲର୍ଡ଼ ଲିଟନ୍ ଲାଇଟନଙ୍କ ଟାଇମ୍ରେ ହେଇଥିଲା, 1878. Next question, which event marked the beginning of organized nationalism in India? କେଉଁଟା ନା କେଉଁ ଅର୍ଗାନାଇଜେସନ୍ ହେଇଥିଲା? ତ ଆନ୍ସର୍ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC। ତାପରେ the Anushilan Samiti, a secret revolution organization, was founded in? Anushilan Samiti ଜାଣିଛନ୍ତି, କେଉଁଠି ଫାଉଣ୍ଡେସନ୍ ହେଇଥିଲା ତାର? ନିହାତି ଭାବେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ହେଇଥିଲା, ଯେଉଁଟାକି ଅରବିନ୍ଦ ଘୋଷ ଏବଂ ଖୁଦିରାମ ବୋଷ ଏମାନେ ସବୁ ମେମ୍ବର ଥିଲେ, active member. Who among the following is known for the pioneering concept Swaraj and cultural revival in Maharashtra? Swaraj ପାଇଁ କିଏ ଫେମସ୍ ଥିଲେ? ସେ ହେଉଛନ୍ତି answer Bal Gangadhar Tilak. In which city was first session of the Indian National Congress held? ଭାରତର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରଥମ ସେସନ୍ କେଉଁଠି ହେଇଥିଲା ନା ବମ୍ବେ ଠାରେ, ଗୋକୁଲ ଦାସ ସାଂସ୍କ୍ରିଟ କଲେଜ ଠାରେ ହେଇଥିଲା। ତ ଆନ୍ସର୍ ହେବ ଆର ବମ୍ବେ। ପୁନାର ହେବାର ଥିଲା, ପ୍ଲେନ୍ ପାଇଁ ହେଲାନି। ନେକ୍ସଟ, ତ Swadeshi movement was primarily to response which of the following? ମାନେ ସ୍ୱଦେଶୀ ମୁଭମେଣ୍ଟ କାହା ପାଇଁ ହେଇଥିଲା? ତ ଦେଖିବା, ସ୍ୱଦେଶୀ ମୁଭମେଣ୍ଟ ଯଦି ହେଇଥିଲା ଆମେ ଯେଉଁଟାକି ଆମର ବଙ୍ଗ ବିଭାଜନ ପାଇଁ, ଆନ୍ସର୍ ହେବ the partition of Bengal. Next question, who was the Viceroy of India when the partition of Bengal was implemented? Partition of Bengal ବେଳେ କିଏ ଆମର ଭାଇସରୟ ଥିଲେ? ଆନ୍ସର୍ ହେଉଛି ଲର୍ଡ଼ କର୍ଜନ। ଆପଣ ଜାଣିଥିବେ। ଥରେ ରିକ୍ୱେଷ୍ଟ କି ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁ ଆମର ବ୍ରିଫଲି ମୁଁ ଯେଉଁଟା କହିଛି ଭିଡ଼ିଓଟାକୁ। ତ ଆନ୍ସର୍ ହେଲା ଲର୍ଡ଼ କର୍ଜନ। ତାପରେ which national leader was associated with Aligarh movement promoting education among Muslim? Aligarh movement କିଏ ଷ୍ଟାର୍ଟ କରିଥିଲେ ପ୍ରଥମେ? ତ ଆନ୍ସର୍ ଆମେ କହିଥିଲି ସାୟଦ ଅହମ୍ମଦ ଖାଁ। ସାୟଦ ଅହମ୍ମଦ ଖାଁ, ଯିଏକି ସେ ଆଲିଗଡ଼ ମୁଭମେଣ୍ଟ 1875 ମସିହାରେ ସେ ଷ୍ଟାର୍ଟ କରିଥିଲେ। ତ slogan Vande Mataram became a rallying cry during which movement? Vande Mataram slogan କେଉଁ ସମୟରେ ମୁଖ୍ୟ ଥିଲା? ଯେଉଁଟାକି ଆନ୍ସର୍ ହେବ ସ୍ୱଦେଶୀ ମୁଭମେଣ୍ଟ ସମୟରେ ମୁଖ୍ୟ ସ୍ଲୋଗାନ ଥିଲା, ମୁଁ କହିଥିଲି ବନ୍ଦେ ମାତରମ୍। ଆନ୍ସର୍ ହେବ ସ୍ୱଦେଶୀ movement. Which British officer was assassinated by Madanlal Dhingra in 1909 ମସିହାରେ? ମଦନଲାଲ ଢିଙ୍ଗରା କାହାକୁ ମାରିଦେଇଥିଲେ ନା ୱିଲି କର୍ଜନକୁ। Who was the founder of newspaper Kesari, which played a significant role in the nationalism movement? Kesari newspaper ଯେଉଁ ଫାଉଣ୍ଡର କିଏ ଥିଲେ ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। Which following act introduce, bit by bit ଦେଖିବା, introduce the concept of separate electorates in India? Separate electorates in India କେଉଁ କନସେପ୍ଟରେ ଆସିଲା ନା Indian Council Act 1909. Who among the କାହାକୁ ଲାୟନ୍ ଅଫ୍ ପଞ୍ଜାବ କୁହାଯାଏ ନା ଲାଲା ଲାଜପତ ରାୟକୁ ଲାୟନ୍ ଅଫ୍ ପଞ୍ଜାବ କହନ୍ତି। ଆନ୍ସର୍ ହେବ ଲାଲା ଲାଜପତ ରାୟ, ତାଙ୍କୁ ଲାୟନ୍ ଅଫ୍ ପଞ୍ଜାବ କୁହାଯାଏ, ଯିଏକି ଆମର ସାଇମନ୍ କମିଶନ ଯେଉଁ ଗୋ ବ୍ୟାକ୍ ନାରା ସମୟରେ ତାଙ୍କର ଲାଠି ଚାର୍ଜରେ ମୃତ୍ୟୁ ଘଟିଥିଲା, ଆପଣ ଶୁଣିଥିବେ। Which organization founded by Shyamji Krishna Varma in London? ଲଣ୍ଡନରେ ଶ୍ୟାମଜୀ କୃଷ୍ଣ ବର୍ମା କେଉଁ ଅର୍ଗାନାଇଜେସନ୍ ବାହାର କରିଥିଲେ? ଯେଉଁଟାକି ଇଣ୍ଡିଆ ହାଉସ୍ ବା ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି। 1905 ମସିହାରେ ବାହାର କରିଥିଲେ ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି ବା ଇଣ୍ଡିଆ ହାଉସ୍। ଦ ସଙ୍ଗ ଆମର ସୋନାର ବାଂଲା ରବୀନ୍ଦ୍ରନାଥ ଠାକୁର ଯେଉଁ ଲେଖିଥିଲେ, କାହା ପାଇଁ, କ'ଣ ପାଇଁ ଲେଖିଥିଲେ ନା ସ୍ୱଦେଶୀ ମୁଭମେଣ୍ଟର, ମାନେ ସ୍ୱଦେଶୀ ମୁଭମେଣ୍ଟକୁ ଅଧିକ ଆଗ୍ରାଭେଟ୍ କରିବା ପାଇଁ ସୋନାର ବାଂଲାର କମ୍ପୋଜ କରିଥିଲେ, ମୁଁ କହିଥିଲି, ଯାହାକି ପରବର୍ତ୍ତୀ ସମୟରେ ବାଂଲାଦେଶର ସେ ନ୍ୟାସନାଲ୍ ଆନ୍ଥେମ୍ ରୂପରେ ଅଛି ଆମର ସୋନାର ବାଂଲା, ସେଇଟା ସ୍ୱଦେଶୀ ମୁଭମେଣ୍ଟ ସମୟରେ ଲେଖାଯାଇଥିଲା। ତ ରିଭଲ୍ୟୁସନ୍ ଅର୍ଗାନାଇଜ ଅଭିନବ ଭାରତ ସୋସାଇଟି, ଯିଏକି ଅଭିନବ ଭାରତ ସୋସାଇଟିର ଫାଉଣ୍ଡର କିଏ ଥିଲେ? ଯିଏକି ଭି ଡି ସାବରକର। ଅନୁଶୀଳନ ସମିତି ମଧ୍ୟ ସେ ବାହାର, ନା ସରି, ମିତ୍ରମେଳା ମଧ୍ୟ ସେ ବାହାର କରିଥିଲେ ଏବଂ ଅଭିନବ ଭାରତ ସୋସାଇଟି ମଧ୍ୟ ବାହାର କରିଥିଲେ ଭି ଡି ସାବରକର। In which year was the Bengal partition annulled following the widespread protest? କେଉଁ ବର୍ଷ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ରଦ୍ଦ କରାଯାଇଥିଲା ନା 1911 ମସିହା। Who founded the Indian National Social Conference was a social reform wing of the National Congress? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପୂର୍ବରୁ ଯେଉଁ ଶାଖା ଗୋଟେ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ସୋସିଆଲ କନଫରେନ୍ସ, କିଏ ବାହାର କରିଥିଲେ ନା ମହାରାଣା ଗୋବିନ୍ଦ ରାନାଡେ, ଏମ୍ ଜି ରାନାଡେ। ଆନ୍ସର୍ ହେଲା ଏମ୍ ଜି ରାନାଡେ। ମନେ ରଖିଥିବେ, ଏଇଟା ବହୁତ ସମୟ ପରୀକ୍ଷାରେ ଆସେ, M G Ranade. Which British official implemented the partition of Bengal? Partition of Bengal କିଏ ବାହାର କରିଥିଲେ ନା Lord Curzon. Who among the following known as the political guru of Mahatma Gandhi? Mahatma ଗାନ୍ଧୀଙ୍କର political ଗୁରୁ କିଏ ଥିଲେ? ମୁଁ କହିଥିଲି ଗୋପାଳ କୃଷ୍ଣ ଗୋଖଲେ, ଜି କେ ଗୋଖଲେ, ଯିଏକି ତାଙ୍କର ଅହିଂସା ମାର୍ଗକୁ ଫଲୋ କରିଥିଲେ ମହାତ୍ମା ଗାନ୍ଧୀ। ସେ ହେଉଛନ୍ତି ତାଙ୍କର ପଲିଟିକାଲ ଗୁରୁ, ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଲେ ଗୋପାଳ କୃଷ୍ଣ ଗୋଖଲେ। The Indian Muslim League, which later advocated separate Muslim state, was founded in dash. All India Muslim League କେତେ କେଉଁ ମସିହାରେ ଡିସ୍କସନ୍ କରିଛନ୍ତି ଅଲରେଡ଼ି? 1906 ମସିହାରେ ବାହାର ହେଇଥିଲା, ଫାଉଣ୍ଡେଡ଼ କରିଥିଲେ ଢାକାଠାରେ। Which of the following leaders played a key role establish Banaras Hindu University? Banaras Hindu ୟୁନିଭର୍ସିଟିର କିଏ ବାହାର କରିଥିଲେ ନା ମଦନ ମୋହନ ମାଲଭିଆ। ଇମ୍ପୋର୍ଟାଣ୍ଟ କଥା। Who author the book Hind Swaraj? Hind Swaraj ଯେଉଁ ବୁକ୍ କିଏ ଲେଖିଥିଲେ ନା ତାଙ୍କ କାହା ଦ୍ୱାରା ଲେଖା ହେଇଥିଲା ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ ବୁକ୍ ଲେଖିଥିଲେ, ଏଇଟା ଇମ୍ପୋର୍ଟାଣ୍ଟ କଥା। Who was the British Viceroy of India at the time of annulment of the partition of Bengal? ତ ପାର୍ଟିସନ୍ ଅଫ୍ ବେଙ୍ଗଲ ବା ରଦ୍ଦ ହୋଇଥିଲା ଏବଂ କ୍ୟାପିଟାଲଟା ଯେଉଁ କଲିକତାରୁ ଦିଲ୍ଲୀକି ସିଫ୍ଟ ହେଇଥିଲା, ସେତେବେଳେ ଭାଇସରୟ କିଏ ଥିଲେ, ବ୍ରିଟିଶ ଭାଇସରୟ? ତାର ଆନ୍ସର୍ ହେଉଛି ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ। ଦେଖନ୍ତୁ, ପ୍ରଥମେ ଥିଲା ଲର୍ଡ଼ ମିଣ୍ଟୋ ଥିଲେ 1899ରୁ 1905। 1905ରୁ 1910 ଥିଲେ କିଏ ଆମର ଲର୍ଡ଼, ସରି, 1899ରୁ 99ରୁ 1905 ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ପରେ ଆସନ୍ତି ଲର୍ଡ଼ ମିଣ୍ଟୋ, ତାପରେ ଆସନ୍ତି ଲର୍ଡ଼ ହାର୍ଡିଂ 1910ରୁ ଅନୱାର୍ଡ଼ସ୍। ତ ଲର୍ଡ଼ ହାର୍ଡିଂ ହେଉଛି ଆନ୍ସର୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଏ ଥିଲେ? Which prominent nationalist known as the maker of modern India, promoting modern education and nationalism? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଏଜୁକେସନ୍ ଇଏରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ। The Sedition Act, frequently used by the British arrest Indian national, was enacted in which year? Sedition Act କେଉଁ ବର୍ଷ ଲାଗୁ କରାଯାଇଥିଲା ନା ଆନ୍ସର୍ ହେଉଛି 1878, 1878 ମସିହାରେ ସେଡ଼ିସନ୍ ଆକ୍ଟ ଆସିଥିଲା। 1878, ଲର୍ଡ଼ ଲିଟନଙ୍କ ଟାଇମ୍ରେ, 1878। କେଶରୀ, କେଶରୀ ଯିଏକି ନ୍ୟାସନାଲ୍ ହେଇଥିଲା, ପବ୍ଲିଶ ଇନ୍ which language? କେଉଁ ଲାଙ୍ଗୁଏଜରେ କେଶରୀ ଥିଲା? ମୁଁ କହିଥିଲି ମରାଠୀ ଲାଙ୍ଗୁଏଜରେ କେଶରୀ ଏବଂ ମହାରାଠା ଥିଲା ଇଂଲିଶ ଲାଙ୍ଗୁଏଜରେ ଲେଖିଥିଲେ ବାଲ ଗଙ୍ଗାଧର ତିଲକ। ଯଦି କେଶରୀ ଆସେ, ସେ ଆନ୍ସର୍ ହେବ ମରାଠୀ। ଆନ୍ସର୍ ମରାଠୀ, ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷାରେ ଆସେ ଆଜ୍ଞା। ମରାଠୀ ଲାଙ୍ଗୁଏଜରେ ଲେଖା ହେଇଥିଲା ଆଉ ମହାରାଠାଟା ଇଂଲିଶରେ ଲେଖା ହେଇଥିଲା। Who compose the patriotic song Saare Jahan Se Acha, anthem of Indian national? ସାରେ ଜାହାଁ ସେ ଆଚ୍ଛା କାହା ଦ୍ୱାରା ଲେଖାଯାଇଥିଲା ନା ମହମ୍ମଦ ଇକବାଲ। The drain theory which drain theory କାହା ଦ୍ୱାରା ପ୍ରମୋଟ କରାଯାଇଥିଲା? ତ ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ଅଲରେଡ଼ି ଡିସ୍କସନ୍ ଆମେ କରିଛନ୍ତି ଏଇଟା। Who editor revolution Vande Mataram? The revolutionary journal ଯେଉଁଟା ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ବନ୍ଦେ ମାତରମ୍ ଜାଣିଛନ୍ତି, ବନ୍ଦେ ମାତରମ୍ ଯେଉଁ ନ୍ୟୁଜ୍ ପେପର ପବ୍ଲିକେସନ୍ କରିଥିଲେ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ଅରବିନ୍ଦ ଘୋଷ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। Which national leader known as for establish Punjab National Bank in 1894? ଏଇଟା ଇମ୍ପୋର୍ଟାଣ୍ଟ କଥା। As a part of Swadeshi movement, Punjab National Bank 1894 ମସିହାରେ କିଏ ବାହାର କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ ନା ଲାଲା ଲାଜପତ ରାୟ। ଆନ୍ସର୍ ହେବ ଆନ୍ସର୍ ଆର୍ ଲାଲା ଲାଜପତ ରାୟ। The capital of British India was shifted from Kolkata to Delhi କେତେ ମସିହାରେ ହେଇଥିଲା ନା 1911 ମସିହାରେ। ଆପଣ ଶୁଣିଥିବେ ନା ପଢ଼ିଛନ୍ତି। Which leader credited the famous book Ananda Math, which include the song Vande Mataram? Bankim Chandra ଲେଖିଥିଲେ ଆନନ୍ଦ ମଠର। Who among the following knows the slogan "India for Indians"? Important slogan ଥିଲା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। କାହା ଦ୍ୱାରା ସ୍ଲୋଗାନ ଥିଲା ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ସ୍ଲୋଗାନ ଥିଲା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ଏଇଟା ପରୀକ୍ଷାରେ ବହୁତ ସମୟ ଆସେ ଏଇଭଳିଆ question. The father of Indian Renaissance for his efforts in social and educational reforms କାହାକୁ କୁହାଯାଏ ନା ରାଜା ରାମମୋହନ ରାୟ, ଯିଏକି ସତୀ ପ୍ରଥା ଏବଂ ଆମର ଯେଉଁ ସତୀ ପ୍ରଥା ଏବଂ ବିଧବା ବାଲ୍ୟ ବିବାହ ଯେଉଁଟା ରୋକିଥିଲେ, ସେଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ କହନ୍ତି। ସେ ହେଉଛନ୍ତି ରାଜା ରାମମୋହନ ରାୟ।
The Maratha Kesari newspaper, which become symbol in nation, were established ଇଏ କରିବେ। The term Young Bengal is associated which of the following personalities? Young Bengal କାହା ସମୟରେ କିଏ ଏଷ୍ଟାବ୍ଲିଶ କରିଥିଲେ ୟଙ୍ଗ ବେଙ୍ଗଲ? ନା ଭିଭିଆନ୍ ରିଚାର୍ଡସ। ୟଙ୍ଗ ବେଙ୍ଗଲ ତାଙ୍କର ଇଏ। Who among the following is referred to as mother of Indian Revolution for her contribution to the independence movement from abroad? ଏଟା ଆପଣ ଜାଣିଛନ୍ତି, ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ୍ କାହାକୁ କହନ୍ତି? ନା ମାଡାମ କାମା। କାଲି ଯେଉଁ ଯେ ପ୍ରଥମ ଥର ପାଇଁ ଆମ ଜାତୀୟ ପତାକା ଅନରୁଲ୍ କରିଥିଲେ 1907 ମସିହାରେ, ସେ ହେଉଛନ୍ତି ମାଡାମ କାମା। ତାଙ୍କୁ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ୍ କୁହାଯାଏ। ତ Bombay Presidency of Association was founded by whom? Bombay Presidency Association କିଏ ବାହାର କରିଥିଲେ? ନା ଫିରୋଜ ଶାହ ମେହଟା। Important question. Ramakrishna Mission aimed at social service, spiritual education was. Ramakrishna Mission କିଏ ବାହାର କରିଥିଲେ ତାଙ୍କ ଗୁରୁଙ୍କ ଇଏରେ ସ୍ମୃତିରେ? ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। Was the Viceroy of India during the establish of Muslim League? Muslim League establish ଟାଇମ୍ର ଭାଇସରୟ କିଏ ଥିଲେ? ନା ଲର୍ଡ଼ ମିଣ୍ଟୋ। ବନ୍ଦେ ମାତରମ୍ ଡିସ୍କସନ୍ କରୁଛନ୍ତି। The Home Rule Movement was led by prominent leader Bal Gangadhar Tilak and dash. ଏଟା ପଢ଼ା ହେଇନି। 1916 ମସିହାରେ ହୋମ୍ ରୁଲ୍ ମୁଭମେଣ୍ଟ ବାହାର କରିଥିଲେ ଯେଉଁଟା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ ଦୁଇ ଜଣ ଥିଲେ। ଯେ ବାଲ ଗଙ୍ଗାଧର 1916ରେ ଜେଲରୁ ଆସିଛନ୍ତି, ତାପରେ ଇଏ କରିଛନ୍ତି ମହମ୍ମଦ, ସରି, ବାଲ ଗଙ୍ଗାଧର ତିଲକ ଆଣ୍ଡ ଆନି ବାସନ୍ତ, ସରି, 1914ରେ ଆସିଥିଲେ ବାଲ ଗଙ୍ଗାଧର ତିଲକ। ଆଜି ପାଇଁ ଏତିକି। ତ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।